ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି ସକାଳ ନାସ୍ତା କ'ଣ ଅଛି ଦେଖେଇବି। ଆଉ ସକାଳ ନାସ୍ତା କ'ଣ ପାଇଁ କି ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ସେମାନଙ୍କର ପାଇଁ ଟଫ୍ ଚ୍ୟାଲେଞ୍ଜ ହେଉଛି ମାଆମାନଙ୍କ ପାଇଁ ନାସ୍ତା ତିଆରି କରିବା। ଆଉ ଛୁଆମାନଙ୍କୁ ଯେତେ ଭଲ ଦେଲେ ବି ସେମାନଙ୍କୁ ମାନେ ଅଧା ଖାଇବେ, ଅଧା ଖାଇବେନି। ଆଉ ଟାଇମ୍ ତ ବହୁତ ହେଉଛି ସ୍କୁଲରେ, ତ ସେମାନଙ୍କୁ କେମିତି ହେଲ୍ଦି ସବଜି ଟିକେ ବନେଇକି ଦେଇପାରିବେ। ଆଉ ବେଶୀ ତ ରୁଟି ହିଁ ସବୁଥିରୁ ଭଲ ନାସ୍ତା ଟିଫିନ୍, କି ସେମାନଙ୍କ ପେଟ ବି ଭରିବ ଆଉ ସେମାନେ ଆରାମରେ ବି ଖାଇପାରିବେ। ତ ସେଥିରେ ଟିକେ ଆମକୁ ସେମାନଙ୍କୁ ଭଲ ସବଜି ଟିକେ ଦେଇଦେଲେ ସେମାନେ ଭଲ ଆରାମରେ ଟେଷ୍ଟି ଲାଗୁଛି କହିକିରି ସବୁ ଫିନିଶ୍ କରିବେ। ନହେଲେ ଯଦି ସବଜି ଟେଷ୍ଟି ନଥିବ, ତ ସେମାନେ ସେ ରୁଟି କମ୍ପ୍ଲିଟ୍ କରିବେନି ଆଉ ସେ ବଚେଇକିରି ଆଣି ଆସିବେ। ଆଉ ସବୁଦିନ ସେମାନଙ୍କ ସ୍ୱାଦ ଅନୁସାରେ ଯଦି ତାଙ୍କୁ ମାନେ ନାସ୍ତା ଦିଆଯିବ, ତ ତାଙ୍କ ହେଲ୍ଥ ପାଇଁ ବି ନୁକସାନ ହେବ। ସେମାନେ ତ ଚାହିଁବେ କି ସବୁବେଳେ ହେମିତି ଫାଷ୍ଟ ଫୁଡ଼୍ ଖାଇବା ପାଇଁ। ସ୍କୁଲରେ ତ ଏଲାଉ ବି ନାହିଁ ଫାଷ୍ଟ ଫୁଡ଼୍। ତ ଚାଲନ୍ତୁ, ଝଟପଟରେ ଟେଷ୍ଟି ସବଜି କେମିତି ବନିବ, ଛୁଆମାନଙ୍କୁ ପସନ୍ଦ ବି ଆସିବ। ତ ମୋର ସକାଳ ନାସ୍ତାର ସବଜି ମୁଁ ଆଜି ସେୟାର କରୁଛି। ତ କେମିତି ଝଟପଟରେ ଆଉ ଟେଷ୍ଟି ବନିବ, ସେ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କି ସବଜିଟା ମୁଁ କେମିତି ବନେଇଛି ଟେଷ୍ଟି। ଆଉ ସକାଳୁ ସକାଳୁ ବହୁତ ହଡ଼ବଡ଼ି ଥାଏ ସମସ୍ତଙ୍କୁ। ତ ସକାଳୁ ମାନେ କିଛି ବି ଆଉ ବଡ଼ ମାନେ କିଏ ଖାଇବାର ଥିଲେ ତ ଯେମିତି ବି ଜଲ୍ଦି ଫଟାଫଟ କାଟିକିରି ପିଆଜ ୱାଜ, ଅଦରକ, ଯେଉଁଟା ବି ଟମାଟର କାଟିବେ, ସବଜି ଯେମିତି ବି ଭୁଞ୍ଜିକି ୟା ସନ୍ତୁଳା ଯେମିତି ବି ବନେଇଦେବେ। କିନ୍ତୁ ଛୁଆମାନଙ୍କ ବନେଇଲା ବେଳକୁ ତାଙ୍କର ହିଁ ମାନେ ତାଙ୍କର ଖାଇବାର ଟେଷ୍ଟ ହିସାବରେ ହିଁ ବନେଇବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଇ ପହିଲା ଟିକେ ମୁଁ ଜିରାକୁ, ଲଙ୍ଗ, ଇଲାଇଚି, ଗୋଲମରିଚ, ବଡ଼ ଇଲାଇଚିକୁ ଟିକେ ମାନେ ଡ୍ରାଏ ହିଁ ତାକୁ ଟିକେ ଭୁଞ୍ଜି ଦେଉଛି କି ଗରମ ହେଇଯିବ କହିକିରି। ତ ୟାକୁ ଦେଖନ୍ତୁ, ମୁଁ ପିଆଜ ରସୁଣ କିଛି ନେଇନି। ତ ଆପଣ ନେଇପାରନ୍ତି ପିଆଜ ରସୁଣ ବି, କିନ୍ତୁ ହଡ଼ବଡ଼ିରେ ତ ପିଆଜ ରସୁଣ ଛିଲବା ଏସବୁ ଟିକେ ପ୍ରୋବ୍ଲେମ୍ ହେଇଯାଏ, ତ ସେଇଟା ମୁଁ ନେଇନି। ଆଉ ଟମାଟର ଦୁଇ ତିନିଟା କାଟି ଦେଇଛି। ଆଉ ଯେଉଁ ମସଲା ଥିଲା, ଡ୍ରାଏ କରିଥିଲି, ଟିକେ ଶୁଖା ଭୁଞ୍ଜିଥିଲି ତାକୁ, ସେଥିରେ କାଜୁ ଦୁଇ ଚାରିଟା ବି ପକାଇ ପାରିବେ। ତ ମୁଁ କାଜୁ ଦେଇନି, ଯଦି କାଜୁ ଅଛି ତ କାଜୁ ବି ଦେଇପାରିବେ। ଆଉ ଦେଖନ୍ତୁ, ଏହାକୁ ସୋୟାବିନ୍ ବଡ଼ିକୁ, ଯେଉଁ ରୁଚି ବାଲା ସୋୟାବିନ୍ ଫର୍ଚୁନ୍ ବାଲା, ତାକୁ ଛୋଟ ଛୋଟ ବି ପିସ୍ ଥାଏ ଏଇଟା, ତ ବଢ଼ିଆ ତାକୁ ଟିକେ ଗରମ ପାଣିରେ ଦେଇକି ତାକୁ ଟିକେ ତେଲରେ ବଢ଼ିଆରେ ଭୁଞ୍ଜି ଦେବେ। ୟାକୁ ଟିକେ ତେଲରେ ଭୁଞ୍ଜି ଦେଲେ ତା ଟେଷ୍ଟ ଭଲ ଆସିଥାଏ। ତ ୟା ଦେଖନ୍ତୁ, ୟାକୁ ଗରମ ପାଣିରେ ଏକବାର ପକେଇକି ଫିର୍ ଥଣ୍ଡା ପାଣିରେ ଦେଇକିରି ବଢ଼ିଆ ସେ ଛାଣିକିରି ଫିର୍ ୟାକୁ ଭାଜିବି। ଆଉ ୟାକୁ ବଢ଼ିଆ ସେ ତାର ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଶୁଖିଲା ପୁରା ଭୁଞ୍ଜିବେ। ଟିକେ ଭୁଞ୍ଜିଲେ କ'ଣ କି ସୋୟାବିନ୍ର ଟେଷ୍ଟ ଆସିଥାଏ। ଆଉ ଯଦି କଞ୍ଚାଳିଆ ଡାଲି ଦେବେ ତ ସୋୟାବିନ୍ଟା ଟେଷ୍ଟ ଆସେନି। ତ ଟିକେ ତେଲ ପକେଇକିରି ବଢ଼ିଆ ସେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ତାପରେ ଏଇଟାକୁ ଧିମା ଆଞ୍ଚରେ ବସେଇକିରି ଏବେ ୟା ମସଲାକୁ ପ୍ରସ୍ତୁତ କରି ପକେଇବି। ଏଇ ମସଲାଟା ମାନେ କିଛି ଡାଲିନି, କାହିଁକି ହଡ଼ବଡ଼ିରେ ତ ଜଲ୍ଦି ଜଲ୍ଦି ରସୁଣ ଛିଲା, ପିଆଜ ଛିଲା ମୁସ୍କିଲ ହୁଏ। ତ ଏଇ ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେଲା ବାଦ ଯେଉଁ ଭାଜିକିରି ଯେଉଁ ଦେଇଥାଏ, ତ ସେ ମସଲାର ସ୍ମେଲଟା ବହୁତ ସୁନ୍ଦର ଆସେ। ମାନେ ଯଦି ଏମିତି କଞ୍ଚାଳିଆ ଡାଲି ଦେବେ ତ ତା ଟେଷ୍ଟଟା ଟିକେ ଅଲଗା ଲାଗେ। ଆଉ ଟିକେ ଯେଉଁ ଗରମ କରିଦେବେ କଡ଼େଇରେ, ତ ତାର ଟେଷ୍ଟଟା, ଜିରା ବି ଭୁଞ୍ଜି ହେଇଯିବ ଆଉ ଯେଉଁ ଯେତିକି ଥିଲା ଯେଉଁ ମାନେ ଗରମ ମସଲାର ଟିକେ, ସେଇଟା ବି ସବୁ ଭାଜି ହେଇଯିବ, ତ ତାର ଟେଷ୍ଟଟା ବି ବଢ଼ିଆ ଲାଗେ। ଟମାଟର ବି ପ୍ୟୁରି ହେଇଯାଏ, ତ ସବଜିଟା ବଢ଼ିଆ ଗାଢ଼ା ଗାଢ଼ା ବନେ। ତ ଟମାଟରକୁ ହମେଶା ଛୁଆମାନଙ୍କର ଲାଗି ବନଉଛନ୍ତି ତ ସବୁବେଳେ ଏମିତି ପ୍ୟୁରି ହିଁ ବନେଇ ପକାଇଦେବ, ସେମାନଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଏ ଦେଖନ୍ତୁ, ମୋର ଏଇଟା ବଢ଼ିଆ ଭାଜି ହେଇଗଲାଣି ଏଇ ସୋୟାବିନ୍ଟା। ଆଉ ଆଳୁ ଫାଳୁ କିଛି ଦେଇନି। ତ ସବୁଦିନ ପନିର, ଆଳୁ, ଗୋଟେ ଗୋଟେ ସବଜି ଏକ ଯେତେ ବି ଟେଷ୍ଟି ବନେଇବେ, ଯଦି ଏକ ରକମର ସବଜି ସବୁଦିନ 2 ଦିନ ଦେଇଦେବେ ତ ଛୁଆମାନେ ସେଇଟାକୁ ଖାଇବେନି। ତ ତାଙ୍କୁ ଟିକେ ବଦଲି ବଦଲିକିରି ସବଜି ଦେଲେ ତାଙ୍କୁ ଭଲ ଲାଗେ। ତ ଛୁଆମାନେ ତ ମାନେ ଯେମିତି ଆମେ ସବୁ ସବଜି ଖାଇ ପକାଉଛୁ, ପୋଟଳ, ଭେଣ୍ଡି, ଗୋବି, ସେମାନେ ତ ସେ ସବଜି ପସନ୍ଦ କରନ୍ତିନି। ଟିଫିନରେ ସେମାନଙ୍କୁ ଦେଲା ବେଳକୁ ସେମାନଙ୍କୁ ବି ତାଙ୍କରି ମନ ହିସାବରେ ଦେବାକୁ ପଡ଼ିଥାଏ। ତ ଏମିତି ସବଜି ଗୁଡ଼ା ସବୁ ଛୁଆମାନେ ହିଁ ପସନ୍ଦ କରିଥାନ୍ତି। ତ ଏ ଦେଖନ୍ତୁ, କଡ଼େଇରେ ବଢ଼ିଆ ସେ ଭାଜି ହେଇଗଲା ପରେ ଫିର୍ ଟିକେ ତେଲ ଦେଇଦେବି କଡ଼େଇରେ। ତାପରେ ଏଇ ଯେଉଁ ମସଲା ଯେଉଁ ପିସିଛି, ତାକୁ ଫିର୍ ଭାଜିବି ତାକୁ।
ଆଉ ଏଇ ମସଲା ବେଶୀ ଟାଇମ୍ ଲାଗେନି, କାହିଁକି ମସଲାଟା ଭାଜି ହେଇଯାଇଥିଲା, ପ୍ଲସ୍ ଟମାଟରଟା ବି ପ୍ୟୁରି ହେଇଯାଇଛି, ତ ଏଇ ତୁରନ୍ତ ଭାଜି ହେଇଯାଏ। ସକାଳ ହଡ଼ବଡ଼ିରେ ଏଇ ବହୁତ ଜଲ୍ଦି ହେଇଯାଏ। ତ ଏଇଟା ଦେଖନ୍ତୁ, ଏଇଟା ତୁରନ୍ତ ହେଇଯିବ 2 ମିନିଟ୍ ଭିତରେ। ତ ଏଇ ମସଲା ଏମିତି ଭଞ୍ଜି ହେଇଗଲା ପରେ, ତ ଏଇଥିରେ ଯଦି ଆପଣଙ୍କ ଘରେ କସୁରୀ ମେଥି ଥାଏ, ତ ଟିକେ ତାକୁ କସୁରୀ ମେଥିକୁ ବି ଟିକେ ପକାଇଦେବେ। ତ ତା ନା ଧନିଆ ପତ୍ର ଦେଲେ ଛୁଆମାନେ କ'ଣ କି ସେଟାକୁ ବାଛିବାରେ ଲାଗିଯାଇଥାନ୍ତି। ଧନିଆ ପତ୍ର ଆମେ ତ ବଡ଼ମାନେ ବଢ଼ିଆ ଟେଷ୍ଟ ନେଇକି ଖାଉ, ଲେକିନ୍ ଛୋଟମାନଙ୍କୁ ତାଙ୍କୁ ପସନ୍ଦ ହେଇନଥାଏ। ପ୍ରାୟ ଛୁଆମାନେ ପିଆଜ ହଉ ଧନିଆ ପତ୍ର କିଛି ଦେବେ ଏମିତି, ତ ସେସବୁ ବାଛିବାରେ ହିଁ ଲାଗିଯାଇଥାନ୍ତି। ତ ଏଇ କସୁରୀ ମେଥିକୁ ଟିକେ ଚୁରା କରି ପକାଇଦେଲେ ତାର ମାନେ ବହୁତ ବଢ଼ିଆ ମାନେ ସବଜିର ଫ୍ଲେଭରଟା ଆସିଥାଏ। ତ ଟିକେ କସୁରୀ ମେଥି ଦେଇଦେବେ। ଏଇରେ ହଳଦୀ ବସ୍, ଲଙ୍କା ଗୁଣ୍ଡ ବସ୍ ଦେଇଛି ମସଲାରେ ଯେଉଁ ପିସିଥିଲି। ଆଉ ତାପରେ ୟାକୁ ଉପରୁ ଖାଲି ହଳଦୀ ଆଉ ମିର୍ଚା ପାଉଡ଼ର ଦେଇଛି ଆଉ ଟିକେ ଲୁଣ ଦେବି। ଦେଖନ୍ତୁ, ଏଇ କସୁରୀ ମେଥି ମୋର ଘରେ ତିଆରି କଲାଟା, ଯେମିତି ଧନିଆ ପତ୍ର ଆଉ ମେଥି ପତ୍ରକୁ ମୁଁ ଡ୍ରାଏ କରିକିରି ଏମିତି ଡବାରେ ରଖିଥାଏ। ତ ଏବେ ସବୁଦିନ ବାହାର କଲା ବେଳକୁ ଡବାରୁ ଟିକେ ବି ମୌସମ ଥଣ୍ଡା ଅଛି କହିକିରି ଟିକେ ନରମ ପଡ଼ିଯାଇଥାଏ। ତ ତାକୁ ଟିକେ ଗରମ ତାୱାରେ ରଖିଦେଲେ ସେ ପୁରା ଏକଦମ କୁରକୁରା ହେଇଯାଇଥାଏ। ତାକୁ ହାତରେ ଟିକେ ମସଲିକି ପକାଇଦେଲେ ସେ ବଢ଼ିଆ ତାର ସ୍ମେଲଟା ବହୁତ ସୁନ୍ଦର, ମାନେ ତାର ଫ୍ଲେଭରଟା ଆଉ ସବଜିରେ ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ। ତ ଏଇଟା ଦେଖନ୍ତୁ, ଏଇଟା ମସଲା ବି ରେଡ଼ି ହେଇଗଲା। ଏବେ କସୁରୀ ମେଥି ବି ପକାଇଦେବି ଆଉ ଏବେ ସୋୟାବିନ୍ ବି ପକାଇଦେବି। ଆଉ ସୋୟାବିନ୍କୁ ଦେଇକରି ପୁଣି ତାକୁ ଟିକେ ଫିର୍ ଭଲକି ଭୁଞ୍ଜିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଏଇଟା ପୁରା ଚୁରା ହେଇଗଲା କସୁରୀ ମେଥି। ଆଉ କସୁରୀ ମେଥି ଦେଇକରି ଫିର୍ ଅବି କସୁରୀ ମେଥିଟା ଜରୁରୀ ଟିକେ ଦେବେ, ମାନେ ସବଜିର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ମାନେ ଯେଉଁ ମସଲାର ଯେଉଁ ବାସ୍ନା ଗୁଡ଼ାକୁ ସେ ପୁରା ଅଲଗା କରିକି ତାର ମାନେ ଅଲଗା ହିଁ ଟେଷ୍ଟରେ ବଢ଼ିଆ କରିଦେଇଥାଏ। ତ କସୁରୀ ମେଥି ଟିକେ ଜରୁର ସବଜିରେ ପକାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ କସୁରୀ ମେଥି ଏମିତି ସଫ୍ଟ ହେଇଯାଇଥିବ, ତ ତାକୁ ଟିକେ ଗରମ ତାୱାରେ ହିଁ ପକାଇଦେବେ, ତ ସେ ବଢ଼ିଆ ଚୁରା ହେଇଯାଏ ଆଉ ମସ୍ତ ତାର ଫ୍ଲେଭରଟା ଆସିଥାଏ। ତ ଦେଖନ୍ତୁ, ଏଇଠି ଏବେ ସୋୟାବିନ୍ ବଡ଼ି ବି ଡାଲିଦେଲି। ତାକୁ 1 ମିନିଟ୍ ପାଇଁ ଏମିତି ଭାଜିକି, ଆପଣଙ୍କୁ ବେଶୀ ତ ଝୋଳ କରିହେବନି ଛୁଆମାନଙ୍କ ପାଇଁ, ତ କମ୍ ପାଣି ହିଁ ଦେବାକୁ ପଡ଼ିବ, କାହିଁକି ଟିଫିନରୁ ବାହାରିଯାଏ। ତ ଏମିତି ଶୁଖା ଦେଲେ ବି ସେମାନେ କେମିତି ଖାଇବେ? ତ ଟିକେ ହାଲକା ପାଣି ଦେବେ, ଟିକେ ରସ ଟାଇପ୍ର ଥିବ, ସେଇଟା ଫୁଲିଯିବ ପୁଣି। ତ ସେ ରୋଟିରେ ବହୁତ ବଢ଼ିଆ ଫ୍ଲେଭର୍ ବି, ମାନେ ଖାଇବାକୁ ଟେଷ୍ଟି ବି ହେଇଥାଏ ଆଉ ଦେଖିବାକୁ ବି ସୁନ୍ଦର, ଖାଇବାକୁ ଆଉ ଛୁଆମାନେ ପସନ୍ଦ କରି ବି ଖାଇଥାନ୍ତି। ଆଉ ସୋୟାବିନ୍ ବଢ଼ିଆ ତ ଛୁଆମାନଙ୍କୁ ହଉ କି ବଡ଼ମାନଙ୍କୁ ବହୁତ ହେଲ୍ଦି ହେଇଥାଏ। ତ ଏଇ ଆଳୁ ଜାଗାରେ ଏଇସବୁ ବହୁତ ଜଲ୍ଦି ବନିଯାଇଥାଏ ସକାଳୁ ସକାଳୁ ସବଜି। ଆଳୁ ତ ଛୁଆମାନେ ସବୁବେଳେ ଟେଷ୍ଟିରେ ମାନେ ଖୁସି ହେଇକିରି ଖାଇଥାନ୍ତି, ଲେକିନ୍ ତାଙ୍କ ଦେହକୁ ଦେଖିକି ସବୁଦିନ ଆଳୁ ଦେବାର ଠିକ୍ ନୁହେଁ। ଦେଖନ୍ତୁ, ରୁଟି ସବଜି ମୋର ରେଡ଼ି ହେଇଗଲା ଆଉ ଛୁଆମାନେ ଏଇଟାକୁ ଖୁସିରେ ଫିନିଶ୍ କରିକିରି ବି ଆସନ୍ତି। ତ ଏମିତି ହିଁ ଝଟପଟ ସବଜି ପାଇଁ ଆଉ ସକାଳ ନାସ୍ତାରେ ଛୁଆମାନଙ୍କର ବହୁତ ହି ଶୀଘ୍ର ଟେଷ୍ଟି ଆଉ ହେଲ୍ଦି ନାସ୍ତା ରେଡ଼ି ହେଇଗଲା। ଫିର୍ ନେକ୍ସଟ ଭିଡ଼ିଓ ମିଳିବ, ତବ ତକ ବାଏ।